ମୋଦି ଅମିତ ଶାହ ମୁଣ୍ଡ ହାତ ଦେଇକି ବସିଲେଣି କି ଆମର 8 ମିଲିୟନ ହେଲା ପରେ ଏଥିରେ ମିଲିୟନ ପରେ ମିଲିୟନ ବର୍ତ୍ତମାନ ତାଙ୍କ ପଳେଇଗଲାଣି, 25 ମିଲିୟନ ପଳେଇଗଲାଣି। ସରକାର କହୁଛି, ବିଜେପି ସରକାର, ଆମେ ହେଉଛୁ ଲୋକପ୍ରିୟ ସରକାର। ଆଜି ଦେଖିବେ ତାଙ୍କ ଯେତେବେଳେ ବିଜେପି ପାର୍ଟିର 8 ମିଲିୟନ ନା 9 ମିଲିୟନ ହେଲା ବେଳେ ତାଙ୍କର ଆଜ୍ଞା 25 ମିଲିୟନ। କାରଣ ଲୋକଙ୍କ ସେ ଯେଉଁ 25 ମିଲିୟନ ଯାଇଛି, ସେଟା ହେଉଛି ଲୋକଙ୍କ ଅସନ୍ତୁଷ୍ଟ। ଲୋକମାନେ ବିଜେପିକୁ ଅଲରେଡ଼ି ରିଜେକ୍ଟ କରିସାରିଲେଣି। ଦେଖନ୍ତୁ, ଯେଉଁ ହିସାବରେ ଯେତେବେଳେ ପିଲାଙ୍କ ହାତରେ ରୋଜଗାର ନାହିଁ, ଯେତେବେଳେ ସରକାର ନିଜେ ପେପର ଲିକ୍ କରୁଛି, ଆଜି ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ବିଶ୍ୱାସ ସହିତ ବିଷ ଦେଉଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା କହୁଛନ୍ତି କ'ଣ ନା ଏମାନେ ହେଉଛନ୍ତି କକ୍ରୋଚ। ଯେଉଁ ହିସାବରେ ଜିନିଷ ଦେଇଛନ୍ତି, ଯେଉଁଟା ବର୍ତ୍ତମାନ ଆପଣ ଦେଖିବେ ନିଆଁ ଲାଗିଯାଇଛି। ଯେତେବେଳେ ଏଇ କଥା କହିଲା ପରେ ଆଜି ଦେଖିବେ ଯେଉଁ କକ୍ରୋଚ ପାର୍ଟି ହେଇଛି, ତା ମିଲିୟନ ମିଲିୟନ ଭ୍ୟୁ ଗଲା ପରେ ଆସନ୍ତା 6 ତାରିଖରେ ମଧ୍ୟ ଯିଏ ୟାର ଫାଉଣ୍ଡର ଅଛନ୍ତି, ଅଭିଜିତ ଦି ଅଛନ୍ତି, ସେ ନିଜେ ପହଞ୍ଚୁଛନ୍ତି ଏବଂ ସିଧାସଳଖ ଯାଉଛନ୍ତି ପରମିସନ ମାଗିବା ପାଇଁ। କ'ଣ ଯନ୍ତର ମନ୍ତର ଯିବେ, ତାଙ୍କ ଫାର୍ଷ୍ଟ ଡିମାଣ୍ଡ କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଆଜି କକ୍ରୋଚ ପାର୍ଟି ଯେଉଁ ଜିନିଷ ନେଇ ଯାଇଛି, ଆପଣ ଦେଖିବେ ଇଏ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆଜି ସବୁ ଜାଗାରେ ଗୋଟେ ମେସେଜ ବାର୍ତ୍ତା ଯାଇଛି। ସମସ୍ତଙ୍କ ଯେଉଁ ଅସନ୍ତୁଷ୍ଟ ଥିଲା, ଆପଣ ଦେଖିବେ ଯେଉଁ ସରକାର କହୁଛି, ବିଜେପି ସରକାର, ଆମେ ହେଉଛୁ ଲୋକପ୍ରିୟ ସରକାର। ଆଜି ଦେଖିବେ ତାଙ୍କ ଯେତେବେଳେ ବିଜେପି ପାର୍ଟିର 8 ମିଲିୟନ ନା 9 ମିଲିୟନ ହେଲା ବେଳେ ତାଙ୍କର ଆଜ୍ଞା 25 ମିଲିୟନ। କାରଣ ଲୋକଙ୍କ ସେ ଯେଉଁ 25 ମିଲିୟନ ଯାଇଛି, ସେଟା ହେଉଛି ଲୋକଙ୍କ ଅସନ୍ତୁଷ୍ଟ। ଲୋକମାନେ ବିଜେପିକୁ ଅଲରେଡ଼ି ରିଜେକ୍ଟ କରିସାରିଲେଣି।
ନିର୍ଦ୍ଦିଷ୍ଟ ଜାତିକୁ ନେଇକି ଆକ୍ଷେପ କରାଯାଉଛି ଯେ କିଛି ମୁସଲମାନ ଭାଇମାନେ ଏଇଭଳି ପ୍ରୟାସ କରୁଛନ୍ତି, ଦେଶକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଯୁବକମାନେ।
ଦେଖନ୍ତୁ, ଯେତେବେଳେ ଗୋଟେ ସତ୍ୟ କଥା ଆସେ, ବିଜେପି ସରକାର ଡାଇରେକ୍ଟ ନେଇ ପକେଇଦେବ ଗୋଟେ ପାକିସ୍ତାନକୁ, ଡାଇରେକ୍ଟ ନେଇ ପକେଇଦେବ, କହିବ ଇରାନକୁ ପକେଇଦେବ। ସତ୍ୟକୁ ସେ ସାମ୍ନା କରିପାରେ ନାହିଁ। ଆଜି ଦେଖିବେ କକ୍ରୋଚ ପାର୍ଟି ଯେଉଁ ଜିନିଷ ଦେଲା ପରେ ଓଡ଼ିଶା ଲୋକ ହୁଅନ୍ତୁ, ଭାରତବର୍ଷରେ ସମସ୍ତେ ଯେଉଁମାନେ ସବୁ ଲେଖିକି ସବୁ ତାକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ ଦେଉଛନ୍ତି, ସେଥିରେ ତ ମ୍ୟାକ୍ସିମମ୍ ଲୋକ ହେଉଛନ୍ତି ଭାରତର ଲୋକ। ଏଠି କୋଉଠି ମୁସଲମାନ ଦେଶ ଆସିକି ପଶିଗଲା, କୋଉଠି ଇଏ କରିଦେଲା? ଇଏ ସରକାର ସମସ୍ତଙ୍କ ଉପରେ ଖାଲି ଗୋଟେ ବଦନାମ କରିଦେଉଛି। ସତ୍ୟକୁ ସାମ୍ନା କରିବା ପାଇଁ ଆପଣ ସାହସ ନାହିଁ। ଆଜି ସେମାନେ ଚିନ୍ତିତରେ ବର୍ତ୍ତମାନ ମୋଦି ଅମିତ ଶାହ ମୁଣ୍ଡ ହାତ ଦେଇକି ବସିଲେଣି କି ଆମର 8 ମିଲିୟନ ହେଲା ପରେ ଏଥିରେ ମିଲିୟନ ପରେ ମିଲିୟନ ବର୍ତ୍ତମାନ ତାଙ୍କ ପଳେଇଗଲାଣି, 25 ମିଲିୟନ ପଳେଇଗଲାଣି। କକ୍ରୋଚ ପାର୍ଟି ସେ ଜାଣି ସାରିଲେଣି, ଯେମିତି ନେପାଳରେ ଯେଉଁ ଘଟଣା ଘଟିଲା, ତାଙ୍କର ପ୍ରଧାନମନ୍ତ୍ରୀ ଏୟାରପୋର୍ଟ ଭିତର ମାନେ ଯାଇପାରିଲେ ନାହିଁ। ବର୍ତ୍ତମାନ ମୋତେ ଲାଗୁଛି ଭାରତର ବର୍ତ୍ତମାନ ସିଚୁଏସନ୍ ସେଇ ଆଡ଼କୁ ଯାଉଛି। ଆଗାମୀ ଦିନରେ ଅମିତ ଶାହ, ମୋଦି ରାସ୍ତାକୁ ଯାଇପାରିବେ ନାହିଁ, ବିଜେପି ସରକାର ଚାଲିବ ନାହିଁ, ପୁରା ଧ୍ୱଂସ ହେଇଯିବ। ଆଉ ଯୋଉ ଜିନିଷ ଆଜ୍ଞା ଦେଖିବେ, ଯୁବକ ପିଢ଼ିଙ୍କ ସହିତ ଯୋଉ ହିସାବ ଲାଗିଛନ୍ତି ଯୁବକ ଛାତ୍ର, ସେ ମାତିଲେ ତାତିଲେ ଏ ସରକାରକୁ ଉପାଡ଼ି ଫୋପାଡ଼ି ଦେବେ। ସରକାର ବର୍ତ୍ତମାନ ଭୟ ଭିତରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।